ଏପଟକୁ ଅନଉନୁ, ସେ ଆଇକି ଅନେଇଥା, କେମିତି ଖାଇସାରିଲେ ମୋତେ ଧରିବେ, ସେଇଆ ଭାବୁଛୁ ଟି? Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ସକାଳୁ, ଆଜି କାଲି ତ 3ଟା ରାତିରେ ଶୁଆ ହେଇଥିଲା, ତ ସକାଳୁ 9ଟାରୁ ଉଠିଲି। ଉଠିକି ତାପରେ ସେଠୁ ଏଇଠି ବସି ଟିକେ ସବୁ ଟିକେ ଛୋଟ ମୋଟ ସବୁ ଟୁକୁରା ଫୁକୁରା କାମ ଥିଲା, ସବୁ କରୁଥିଲି। ଆଉ ଏବେ ଦିଦି ଆସିଛନ୍ତି। ଏବେ ଘର ତ ଆମର ପୋଛା ଚାଲିଛି। ତ ଘରଟା ପୋଛା ହେଇଗଲା ପରେ ମୁଁ ଯାଉଛି ଇଏ କରିବି। ଆକ୍ଚୁଆଲି ମୋର ଯେଉଁ ଗଛ ଅଛି, ଆଜି ଟିକେ ତାକୁ ସବୁ ତା ମୂଳ ସବୁ କୋଡ଼ା ହେବ, କୋଡ଼ା ହେଇକିରି ଟିକେ ପାଣି ଦିଆହେବ। ଆଉ ସେପଟେ ଗୋଟେ ଫୁଲ ବି ଫୁଟିଛି ବୋଧେ ଆଜି କି କ'ଣ, ମୁଁ ଦେଖେଇ ଟିକେ। ମୋ ଘର ସବୁ ପୋଛା ହେଇଯାଇଛି, ସେ ଶୁଖିଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଟିକେ, ତ ମାଟି ଟିକେ କୋଡ଼ିଦେବା। କୋଡ଼ି ସାରିଲା ପରେ ତାପରେ ମୁଁ ଯିବି, ଫ୍ରେଶ୍ ହେବି, ଗାଧୁଆ ପାଧୁଆ କରିକି। ଲୁଇ ସକାଳୁ ଉଠିକି ସୁଜି କରିଦେଇ ଗାଧୋଇବାକୁ ଯାଇଛନ୍ତି, ତ ଖାଇବା, ସୁଜି ଫୁଜି ଖାଇବା, ଦେଖିବା ଆଗକୁ ଦିନ ସାରା କ'ଣ କ'ଣ ହେଉଛି। ଅମିଜା ରାନୀ, ସକାଳୁ କ'ଣ ଚାଲିଛି? ସକାଳୁ କ'ଣ ଚାଲିଛି? ହଇରାଣ ଚାଲିଛି। ଏଭଳି ଟିକେ ଅନେଇଦେଲ, ଅନେଇଦେଲ। ଆଲେ ମୋ ଗୁଡ଼ିଆ କ'ଣ କରୁଛି ବା? ଏ ମୋ ଗୁଡ଼ିଆ ରାନୀ କ'ଣ କରୁଛି? ଏ କ'ଣ କରୁଛି ବା? ଧନ, ଏ ଧନ, କୁଆଡ଼େ ଅନେଇଛୁ? ଏପଟକୁ ଅନଉନୁ, ସେ ଆଇକି ଅନେଇଥା, କେମିତି ଖାଇସାରିଲେ ମୋତେ ଧରିବେ, ସେଇଆ ଭାବୁଛୁ ଟି? ତ ସାଙ୍ଗମାନେ, ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଯେଉଁ କହୁଥିଲି ଗଛ କଥା, ଦେଖନ୍ତୁ ଗଛ ସବୁ କୋଡ଼ିକି ସବୁ ଅଲରେଡ଼ି ଦେଇଦେଇଛି, ପାଣି ଦେଇଦେଇଛି ସବୁ। ଆଉ ଏଠି ମାଟି ସବୁ ପଡ଼ିଛି, କାଲି ଆସିଲେ ସେ ସଫା କରିବେ ସେ ଦିଦି। ତ ଚାଲନ୍ତୁ ଏବେ ତଳକୁ ଯିବା। ଆକ୍ଚୁଆଲି ଘରମଣିଙ୍କର ଗୋଟେ ନୂଆ ଶାଢ଼ୀ ପିନ୍ଧିଛନ୍ତି, ସେ ଗୋଟେ ଜାଗାରେ ଆସିଛି। ତ ମୁଁ ଯାଇକି ତଳକୁ ଆପଣମାନଙ୍କୁ ଦେଖାଉଛି, ଆଉ ଶାଢ଼ୀଟା କେମିତି ଦେଖାଯାଉଛି ସେଇଟା ବି ଦେଖାଉଛି, ଆଉ କେଉଁଠୁ ଆସିଛି, କ'ଣ ହେଇଛି ସେଇଟା ବି କହୁଛି। ତ ଚାଲନ୍ତୁ ଯିବା ତଳକୁ, ଖରା ଆସିଲାଣି, ଜଲ୍ଦି ଜଲ୍ଦି ଯାଇକି ସବୁ ସୁଟିଂ ସାଟିଂ ସାରି ଆସିଲେ ରୋଷେଇବାସ ହେବ। ସାଙ୍ଗମାନେ, ଏବେ ଘରମଣି ରେଡ଼ି ହେଇକି ପଳେଇ ଆସିଛନ୍ତି, ଆଉ ମୁଁ ଆପଣମାନଙ୍କୁ ତାଙ୍କ ଲୁକ୍ସଟା ଦେଖାଉଛି, ଆଉ ସେ କହିବେ କେଉଁଠି ଆସିଛି, କେଉଁଠୁ ଶାଢ଼ୀଟା ଆସିଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଘରମଣିଙ୍କର ଆଜି ଆଉ ଗୋଟେ ନୂଆ ଶାଢ଼ୀ କେଉଁଠୁ ଆସିଛି ଧନ?
ଆଗକୁ କେମିତି ଲାଗୁଛି?
ମସ୍ତ ଲାଗୁଛି, ବୋବାଲ ହେଇଛି ଶାଢ଼ୀଟା।
ଭଲ ହେଇଛି ନା? ମତେ ବି ବହୁତ ଭଲ ଲାଗୁଛି। ଆଉ
ହଁ, ତ ସୁନ୍ଦରୀଟା ଯାହା ପିନ୍ଧିବ ଭଲ ଦେଖାଯିବ।
ମତେ ବି ଏଇଟା ବହୁତ ଭଲ ହେଇଛି। ଆଉ ଏଇଟା ମାନ୍ୟତା କଲେକ୍ସନରୁ ଆସିଛି। ଆଉ ଯାହାର ଏଇ ଟାଇପ୍ର ଶାଢ଼ୀ ଦରକାର, ଆପଣମାନେ ମାନ୍ୟତା କଲେକ୍ସନରୁ ମଗେଇ ପାରିବେ। ଆଉ ମୁଁ ସାଇଡ଼ରେ ତାର ପେଜ୍ ଦେଇଦେଉଛି, ତ ଆପଣମାନେ ସେଥିରେ ଯାଇକରି ଇନଷ୍ଟାରେ ତାଙ୍କୁ DM କରିପାରିବେ।
ବଢ଼ିଆ ହେଇଛି ଶାଢ଼ୀଟା, ମସ୍ତ ପୁରା ସମ୍ବଲପୁରୀ ଲୁକ୍ସ, ଆଉ ପୁରା ପଶାପଲ୍ଲୀ ପ୍ରିଣ୍ଟର ନା, ବଢ଼ିଆ ଲାଗୁଛି।
ଦେଖ, ଦେଖ କେମିତି ଲାଗୁଛି।
ବଢ଼ିଆ ହେଇଛି। ଆର ଯେଉଁ ବର୍ଡ଼ର ଯେଉଁ ଅଛି ସେଇଟା ବି ବଢ଼ିଆ ହେଇଛି, ମାନେ ପୁରା ପଶାପଲ୍ଲୀର ବର୍ଡ଼ର, ଭଲ ଲାଗୁଛି, ସୁନ୍ଦର ଦେଖାଯାଉଛି। ସାମାନେ, ଏବେ ତଳୁ ଆସିଲା ପରେ ଏଠି ଘରମଣି ଆମର ସବୁ ଚଲେଇଛନ୍ତି ରୋଷେଇ ବାସ। ଆଜି କ'ଣ ରୋଷେଇ?
କିଛି ନାହିଁ।
ଏ ଭୋକ ହେଲାଣି ଟି?
ଭୋକ ମୁଁ କଣ କରିବି?
ବହୁତ ଜୋରେ ଭୋକ ହେଲାଣି। ସୁଜି କୁଆଡ଼େ ଗଲାଣି ପେଟରୁ। ଭାତ, କଲରା ଆଳୁ ଚିପ୍ସ।
ନା, ମୁଁ କଲରା ଭଜା ଖାଲି, ଆଳୁ ଭର୍ତ୍ତା, ଅଣ୍ଡା ଆମଲେଟ୍ କରିଦେବି।
ହଁ, ରେଡ଼ି, ଚଳିବ। ଉଷୁନା ଭାତ କରୁଛୁ ନା ଅରୁଆ?
ଅରୁଆ ଉଷୁନା, ଲେଟ୍ ହବ ନା।
ହଁ, କରିଦିଅ କରିଦିଅ, ଖାଇବା, ଭୋକ ହେଲାଣି ଜୋରେ। କଲରା ଆଳୁ ପକେଇବୁ ନା ଖାଲି କଲରା?
ଖାଲି କଲରା ଟିକେ ବଡ଼ ବଡ଼ କରି ଭାଜି ଦଉଛି। ତମେ ତ ଦି ଜଣ ଖାଇବ, ମୋର ତ କଲରା ଖାଇବା ନାହିଁ ନା।
ହଁ। ତ ସାମାନେ, ଏବେ ଖାଇବା ରେଡ଼ି ହେଇଗଲା, ଆଉ ମୁଁ ଦେଖୁଛି ଆପଣଙ୍କୁ। ଖାଇବା ହେଇଛି ଭାତ, ଡାଲି, ତା ସାଙ୍ଗରେ ହେଉଛି ଆଳୁ ଭର୍ତ୍ତା, ଆମ୍ବ ଚଟଣି, ଅଣ୍ଡା ଆମଲେଟ୍, ଆଉ ହେଉଛି କଲରା ଭଜା। ତ ଚାଲନ୍ତୁ ଖାଇବା, ଭୋକ ମାନେ ପ୍ରବଳ ଭୋକ ହେଲାଣି। ଆଉ ଆଜି ତ ମ୍ୟାଚ୍ ଅଛି, ମସ୍ତ ମ୍ୟାଚ୍ଟେ। ଆମ ଗୁଡ଼ିଆ ଲାନି କଲା, ଏବେ ଖେଳ ଚାଲିଛି। ଧନ, କି ଖେଳ ଚାଲିଛି ଆମର? କି ଖେଳ ଚାଲିଛି? ଓ ମାଲ, କି ଖେଳ ଚାଲିଛି? କଣ କି ଖେଳ ଚାଲିଛି କହିଦଉନୁ। ଆମ ଲୋକ ଚାଲିଛି ହଛ ଖେଳ, କହିଦଉନୁ। ଆମର ହଚ ଖେଳ ଚାଲିଛି ବାପା କହୁଛୁ ମତେ ଧର। ଏବେ ଏତେ ଚାଲାକି ହେଲାଣି, ମାନେ ଦେଖି ହସି ଦେଇକିରି କହୁଛୁ ଧର। ଧନ, କି ଖେଳ ଚାଲିଛି? କଣ ହେଲା? କଣ?
ମାଡ଼ ଖାଇବ ନା।
ଏ ରୋଲ, ଏଇ ଛପରା କାନ୍ଦ। ଏ ଆଉ ଟିକେ, ଆଉ ଟିକେ କାନ୍ଦ, ଆଉ ଟିକେ କାନ୍ଦ। ଆଲୋ, ଏଇଟା କିଏ କି? ଆଲୋ, ମୋ ପାଗେଲି ଗୁଡ଼ିଆ। ଏ ଆରମ୍ଭ ହେଲା। ଆଉ ଟିକେ କାନ୍ଦ, ଆଉ ଟିକେ କାନ୍ଦ। ଦେଖ କେମିତି ଡାକୁଛି, କେମିତି କେମିତି। ଆଉ ଟିକେ, ଆଉ ଟିକେ।
ତ ଖରାବେଳେ ଖାଇ ପିଇ ସାରିଲା ପରେ ଆଉ ଗୁଡ଼ିଆ ତ ଶୋଇଥିଲା, ତାପରେ ଗୁଡ଼ିଆ ଉଠିଗଲା ଆଉ ଟୋଟାଲ ଶୋଇଲାନି। ତ ମୁଁ ପୁରା ତାକୁ ସନ୍ଧ୍ୟା 6ଟା ଯାଏ ଧରିକିରି ବସିଲି। ଆଉ ଏବେ ଟିକେ ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ଏବେ ଆସିଛୁ ଟିକେ ତଳକୁ ଆଇର ମୋର, କାରଣ ତାଙ୍କର ତ ଏବେ IPL ଚାଲିଛି, ମାନେ ତାଙ୍କର ଆଉ କୁଆଡ଼େ ମାନେ ଇଏ ନାହିଁ। ଆଜି ପୁଣି ପୁରା ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି MIକୁ ଚେନ୍ନାଇ, ତ ସିଏ ବସିକି ଦେଖୁଛନ୍ତି। ଆମେ ଆଇର ମୋର ଟିକେ ତଳକୁ ଆସିଲୁ। ଆଇ କହିଲେ ଚାଲ ମୁଁ ଟିକେ ଚାଲିକି ଆସିବି, ତ ତାର ମୋର ଟିକେ ଏବେ ଆସିଛୁ। ଗୁଡ଼ିଆ ଶୋଇଛି, ତ ଯଦି ହେବ ଟିକେ ଅଳ୍ପ ଟିକେ ଚିକେନ୍ ନେଇକି ଯିବା, କାରଣ ସେ କାଲିଠୁ ହେଉଥିଲେ ଚିକେନ୍ କରିବେ ଖାଇବା, କିନ୍ତୁ ମୁଁ କାଲି ରାତିରେ ତାଙ୍କୁ ମନା କରିଥିଲି, ସିଏ ଜାଣିନାହାନ୍ତି। ତ ଯଦି ହେବ ଏଠି ପାଖରେ ଯଦି ସେ କାଉଣ୍ଟରଟା ଖୋଲା ଥିବ, ସେଠୁ ଅଳ୍ପ ଟିକେ ଚିକେନ୍ ନେଇକରି ଏବେ ଟିକେ ଚିକେନ୍ କରିଦେଲେ ସେ ଖାଇବେ। ତ ଚାଲନ୍ତୁ ଆଉ ଏମିତି ଟିକେ ଚଲାବୁଲା କରିବା, ଯଦି ଚିକେନ୍ ମିଳିଲା ନେଇକି ଯିବା। ତ ଏଇଠି ପାଖରେ ଗୋଟେ ଚିକେନ୍ ମାନେ କାଉଣ୍ଟର ଥିଲା, କିନ୍ତୁ ଆମେ ସେଠୁ ନେଲୁନି, କାରଣ ଆମକୁ ଟିକେ ଚାଲିବାର ହେବ, ପୁରା ପାଖ ହେଇଯିବ, ତ ଟିକେ ଚାଲିବାର ବି ହେବ। ତ ଚିକେନ୍ ନେଇକିରି ପଳେଇଲେ ସାଙ୍ଗେ ସାଙ୍ଗେ ତ ପଳେଇବୁ। ତ ସେଥିପାଇଁ ଆଇ କହିଲା ଚାଲ ଆଗରେ ଯେଉଁଠୁ ଷ୍ଟଲ୍ଟା ମାନେ ଚିକେନ୍ କାଉଣ୍ଟର ଅଛି ସେଠୁ ଯାଇକିରି ଆଣିବା। ତ ଏବେ ଚାଲିକିରି ତ ଯାଉଛୁ। ଆଉ ସନ୍ଧ୍ୟାବେଳେ ତ ଜାଣିଥିବେ ବହୁତ ଭଲ ଲାଗୁଛି। ଆଉ ଆଜି କାହିଁ ଏତେ ପବନ ନାହିଁ, ବୋଧେ ବର୍ଷା ଫର୍ଷା ଉଠେଇଛି କି କ'ଣ। ତ ପାଗଟା ବି ଆଜି ପୁରା ଘୋରା ଘୋରା ଦେଇଥିଲା, ତ ଏବେ ପବନ ବି କିଛି ନାହିଁ। ତ ଏମିତି ଟିକେ ଚାଲିଲେ ଭଲ ଲାଗିବ। ତ ଚାଲନ୍ତୁ ଏବେ ଚଲାଚଲି କରିକିରି ଆଉ ଆଗରେ ସେ ଚିକେନ୍ କାଉଣ୍ଟରରୁ ଚିକେନ୍ ନେଇକି ଆସିବା। ତ ଏଠି ଆସିକିରି ଆମର ଯେଉଁଠି ରେଗୁଲାର ଚିକେନ୍ ଯାଏ ସେଠିକି ଆସିଲୁ ଭାରି। ତ ଏଠି ଏବେ ଚିକେନ୍ ନେବା। भैया 100 का ଚିକେନ୍। ଏଠି ଏବେ ଭାଇ ଆମର ଚିକେନ୍ କାଟୁଛନ୍ତି। ଆକ୍ଚୁଆଲି ଗୋଟେ ଛୋଟ ବାଲା ଦରକାର ଥିଲା, ଗୋଟେ ଛୋଟ ବାଲା ୱେଟ୍ ହେଲା କିଲିକିଆଟା, ତ ସେଇଟା ସେ କାଟିକିରି ଫ୍ରେଶ୍ ଦେବେ ପୁରା। ତ କାରଣ ଇଏ ଏଠୁ ଯେଉଁ ସବୁବେଳେ ନିଅନ୍ତି, ତ ଇଏ ସେମିତି କଟା ବାଲା ନିଅନ୍ତିନି, ପୁରା କୁକୁଡ଼ା ଦେଖିକିରି ନେଇକି ଯାଆନ୍ତି। ସେ ମୁଁ କହୁ କହୁ କହିଲେ ସାର୍ ତ ନିଅନ୍ତି, ତ ସେ ଫ୍ରେଶ୍ ବାଲା ହିଁ ଦେଉଛନ୍ତି। ତ ଚାଲନ୍ତୁ ଚିକେନ୍ ନେଇକି ଯିବା। ମାନେ ଚିକେନ୍ ଚକ୍କରରେ ଚାଲି ଚାଲିକିରି ମାନେ ଏଇଠୁ ଆଣିଦେଇଥିଲେ ଚିକେନ୍ ରୋଷେଇ ଅଧା ହୁଅନ୍ତାଣି। ମାନେ ଏମିତି ଚାଲିବୁ ଚାଲିବୁ ବୋଲିକିରି ଯାଇ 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 ଆମର ଯେଉଁଠୁ ରେଗୁଲାର ଆସେ ସେ ଯାଏ ଯାଇକିରି ମାନେ ପୁରା ହାଲତ ଖରାପ ହେଇଗଲାଣି। ତ ଏବେ ପହଞ୍ଚିଗଲାଣି ଆମ ସୋସାଇଟି ଭିତରେ। ତ ଚାଲନ୍ତୁ ଯିବା ଆଉ ଫଟାଫଟ ପୁଣି ଗଲେ ସବୁ ରୋଷେଇବାସ କରିବା।
ତ ସାଙ୍ଗମାନେ, ଏବେ ଚେନ୍ନାଇ ମୁମ୍ବାଇରେ ଖେଳ ଚାଲିଛି, ତ ବଢିଆ ଚାଲିଛି ଖେଳ, ଲାଗୁଛି ତ ଚେନ୍ନାଇ ଜିତିଲା ଭଳିଆ। ଦେଖାଯାଉ କ'ଣ ହଉଛି। ତ 157 ବୋଧେ ଟାର୍ଗେଟ ଅଛି। ତ ତା ଭିତରେ ମ୍ୟାଡ଼ାମ ଆମର ନେଇକିରି ପଳେଇ ଆସିଛନ୍ତି ଚିକେନ, ସରପ୍ରାଇଜ ଚିକେନ। ମୁଁ ଜାଣିନି, ଯାଇଥିଲେ ତଳକୁ ବୁଲିବାକୁ, କହିଲେ ଆମେ ତଳେ ବୁଲିକି ଆଉଥିଲୁ। ସେ ଟୋଟାଲି ଆଇକି ନେଇକି ଯାଇକି ସେପଟ ପଟ ପୁରା ରାଉଣ୍ଡ ମାରିକିରି ଆସିଛନ୍ତି। କାଲି କହୁଥିଲେ ମୁଁ ଚିକେନ ଖାଏ ଚିକେନ ଖାଏ ବୋଲେ, ସେ ଆଜି ଟିକେ ଯାହା ହଉ ଗୋଟେ ମନେ ପକେଇକି ଗୋଟେ ନେଇକିରି ଆସିଛନ୍ତି। ଆଜି ଦିନରେ ତ ହେଇଥିଲା କଲରା ଫଲରା ଭଜାଭଜି କରିଥିଲେ, ସେ ଖାଇଥିଲୁ। ତ ରାତିକି ନେଇ ଆସିଛି। ଆମେ ତାପରେ ଭାବୁଛୁ ଟିକେ ଏବେ ଚିକେନ ଦୋ ପିଆଜ ଟିକେ କରିଦେବୁ ଅଧେ, ଆଉ ଅଧେ ରଖିଦେବୁ, କାଲି ଦିନରେ ଖାଇଦେବୁ। ଆଉ ତ ଚାଲନ୍ତୁ। କ'ଣ ହେଲା?
କୋଉ ପିସ୍ ଏନେ ଦୋ ପିଆଜ ପାଇଁ ରହିବ କୁହ? ଆଜି ଗୋଟେ ନୂଆ ଆଇଟମ୍ ସାର୍ କରିବେ, A to Z କଟା ବଟା ସବୁ ସେଇ କରିବେ।
ହେ ଭଗବାନ! ହଉ ଠିକ ଅଛି, ଚାଲ କାଢି ଦିଅନ ତା ଦେହରେ କଣ୍ଟା କଣ୍ଟା ପିସ୍ ଦେଖିକି କିଛିଟା କାଢ।
ଇଏ
ହଁ, ତା କାଢି ଦିଅ। ତ ସାଙ୍ଗମାନେ, ଏବେ ମୁଁ ଏଠି ବସିକି ସବୁ କଟାକଟି ସବୁ କରିଦେଲି। ଆଉ ଏଠି ମୋର ମୋବାଇଲରେ ଲାଗିଛି ମ୍ୟାଚ୍, ମୁଁ ଯାଉଛି କରିବି ଚିକେନ। ଆଉ ଲୋଇ ଏଠି ବସିକି ରୁଟି କରୁଛନ୍ତି, ଆଇ ସେପଟେ ଝିଅକୁ ଧରୁଛନ୍ତି। ତ ଚାଲନ୍ତୁ, ଯେଝା କାମରେ ଯିଏ ବ୍ୟସ୍ତ।
ଜେଜେ କାମରେ
ତ ମୁଁ ଟିଭି ବନ୍ଦ କରିଦେଲି, ଏଠି ମୁଁ ମୋବାଇଲ ଲଗେଇ ଦେଖୁଛି।
ଆଉ ମୁଁ ବହୁତ ଏକ୍ସାଇଟେଡ ଅଛି ଚିକେନ ଦୋ ପିଆଜ ତମ ହାତରୁ ଖାଇବା ପାଇଁ।
ମୁଁ ବହୁତ ଏକ୍ସାଇଟେଡ ଅଛି ଚେନ୍ନାଇ ଜିତିବ। ତ ଚାଲନ୍ତୁ ଦେଖିବା କ'ଣ ହଉଛି।
ଚାହୁଁଛି ଯେ ମୁମ୍ବାଇ ଜିତୁ।
ତମେ ଚାହୁଁଛ ମୁମ୍ବାଇ ଜିତିବ ବୋଲି? ମୁମ୍ବାଇରେ ରହିକି ଗୋଟେ ଲୋଭ ହେଇଗଲାଣି ତମର। ଆଉ ତ ଚାଲନ୍ତୁ ଦେଖିବା କ'ଣ ହଉଛି। ଆଉ ମ୍ୟାଚ୍ ତ ପୁରା ଚାଲିଛି, ଆଜିଙ୍କ୍ୟ ରାହାଣେ ବି ପୁରା ମସ୍ତ ଖେଳୁଛି, ପୁରା ବଢ଼ିଆ ପୁରା ଖେଳୁଛନ୍ତି। ଆଉ ଆମର ଏଠି ଚିକେନ ଦୋ ପିଆଜଟା ବି ବଢ଼ିଆ ସେ ଚାଲିଛି, ସବୁ ବଟା ବଟେଇକି ସବୁ ରଖା ହେଇଯାଇଛି, ଖାଲି ପଡ଼ିବ ହବ। ଆଉ କଡ଼େଇଟା ବସେଇ ଦେଇଛି। ଚାଲନ୍ତୁ ତେଲ ପକେଇବା, ଆରମ୍ଭ କରିବା। ସାଙ୍ଗମାନେ, ଏବେ ଆମର ଚିକେନ ଦୋ ପିଆଜଟା ହେଇଯାଇଛି ରେଡ଼ି। ଆଉ ଫାର୍ଷ୍ଟ ଟାଇମ୍ ମୁଁ କରିଛି। ଗୋଟେ ଭିଡ଼ିଓ ଆକ୍ଚୁଆଲି ଦେଖିଥିଲି କିଛି ଦିନ ତଳେ, ତ ମୁଁ ଆଉ ସେ ଭିଡ଼ିଓ ପାଇଲିନି, ଯାହା ମନେ ଥିଲା ତ ସେମିତି ଗୋଟେ ନିଜେ ଗୋଟେ ଯାହା ଗୋଟେ ଏକ୍ସପେରିମେଣ୍ଟ କରିକି କରିଛି। ସେଥିପାଇଁ ମୁଁ ରେସିପିଟା ଦେଖେଇଲିନି। ଆଗ ଆମେ କରିକି ଖାଇବୁ, ଯଦି ଭଲ ଲାଗିଲା ତାହେଲେ ନେକ୍ସଟ ଟାଇମ୍ କୁକିଂ ଚ୍ୟାନେଲରେ ଏଇ ରେସିପିଟାକୁ ନେଇକି ଆସିବା। ତ ଚାଲନ୍ତୁ ବାଢ଼ିବା, ମୁଁ ଆପଣଙ୍କୁ ଦେଖାଉଛି ଲୁକ୍ସଟା କେମିତି ଦେଖାଯାଉଛି। ତ ଫାଇନାଲ୍ ଦେଖନ୍ତୁ ଚିକେନ୍ ଦୋ ପିଆଜର ଲୁକ୍ସଟା ହେଇଛି ତ ଦୋ ପିଆଜ ଭଳିଆ। ଗୋଟେ ଜାଗାରେ ନେଇଯିବ ଚିକେନ୍ ନା କ'ଣ, ନା ଅଲଗା ଅଲଗା ନେଇଯିବ?
ନା, ତମେ ନିଅ, ମତେ ଦିଅ।
ହଁ,
ପୁରା ରେଷ୍ଟୁରାଣ୍ଟରେ ଯେମିତି ଟିକେ ଟିକେ ଦିଅନ୍ତି ସେମିତି ଦେଖାଯାଉଛି।
ଏମିତି ହେଲାନି
ହଁ, ଏମିତି ଯୋଉ ପିଆଜଟା କଟା ହେଇଥାଏ ନା।
ଦୋ ପିଆଜର ତ ଇଏ ଆଉ।
ହଁ।
ତ ସାମାନ ଆମର ବଢ଼ା ହେଇଗଲା ଦୋ ପିଆଜ, ଜଣା ନାହିଁ ଲୁଣ ପାଣି କ'ଣ ହେଇଛି। ତ ସାମାନ ଚାଲନ୍ତୁ ଏବେ ଖେଳ ଦେଖା ହବ। ମ୍ୟାଚ୍ ଆସିକି ଲାଷ୍ଟ ଲାଷ୍ଟ ହେଇଗଲାଣି। ଆରେ talk to in the this morning, I କ'ଣ talk to in the this morning ଆମର ହିନ୍ଦୀରେ ଦେଖିବା ଆମେ। ଆଚ୍ଛା, କିଏ ଗୋଟେ ଗପୁଛି ସେପଟେ। କେତେ ହେଲା? 120ରେ 2ଟା। ଆଚ୍ଛା, ସେଇ ଖେଳନ୍ତି ଦୁବେ ଗାଇକୱାଡ଼ ଅଛନ୍ତି ଏବେ। ଆଉ 39ଟା ବଲ୍ରେ 38 ରନ୍। ତ ଚାଲନ୍ତୁ ତା ଭିତରେ ଆମର ଖାଇବାଟା ସାରିବା। ଫାଷ୍ଟ ଆମେ ଟିକେ ଟେଷ୍ଟ କରିବା ଦୋ ପିଆଜଟା କ'ଣ ହେଇଛି। ମ୍ୟାଡ଼ାମ୍ ଖାଇକି ତ କହୁଛନ୍ତି ବଢ଼ିଆ ଲାଗୁଛି ବୋଲି। ଚିକେନଟା ବେଶୀ ସିଝେଇନି, ପୁରା ମସ୍ତ କରିକିରି ତାକୁ ରଖିଛି ଟିକେ ଯେମିତି ପାଟିକି ଲାଗିବ।
ବଢ଼ିଆ ହେଇଛି।
ଚିକେନ ଦୋ ପିଆଜା, ଲୁଣ ଫୁଣ ଠିକ୍ ଅଛି, ଟିକେ ଟେଷ୍ଟ କରିଦେବା। ନିଜେ କରିକି ଟିକେ ନିଜର ଗୁଣମାନ କରିଦେବା ଆଉ। ପୁରା ଦୋ ପିଆଜ ଆଉ। ହଁ, ଆର ରେସିପିଟା ଆମେ କୁକିଂ ଚ୍ୟାନେଲରେ ନେଇକି ଆସିବା। ରେସିପି ସକ୍ସେସ୍ ପୁରା। ଏଇଟା ହେଉଛି ଆମ ନୂଆ ଆମ ତରିକାରେ ଦେଶୀ ଷ୍ଟାଇଲ୍। ଏଇଟା ସମସ୍ତେ ଆରାମସେ ଘରେ କରି ଖାଇପାରିବେ। ତ ମୁଁ ତ ଦେଖିଥିଲି କଟାକଟି କରି କ'ଣ ନେଇଥିଲି, ତା ପ୍ରୋସେସଟା କ'ଣ ମୁଁ ଆପଣମାନଙ୍କୁ କୁକିଂ ଚ୍ୟାନେଲ୍ ତାର ଗୋଟେ ରେସିପି ଟିକେ ଫ୍ରି ହେଲେ ନେଇକି ଆସିବ। ଆକ୍ଚୁଆଲି ଏବେ ଓମିଶାକୁ ନେଇକରି କିଛି ବି ସମୟ ହେଉନି, ତ ସେଥିପାଇଁ ଟିକେ ଆସିପାରୁନି। ଏଇ ଗୋଟେ ଚ୍ୟାନେଲରେ ଭିଡ଼ିଓ ଆଣିବା କଷ୍ଟ ହେଉଛି, ଆଉ ସେ ଚ୍ୟାନେଲରେ ଟିକେ ଭିଡ଼ିଓ ଆମେ ଦେଖିକିରି ସମୟ ବାହାର କରିକି ନେଇକି ଆସିବୁ। ତ ଚାଲନ୍ତୁ ଖାଇ ନେବା, ଭୋକ ବହୁତ ଜୋର ଲାଗିଲାଣି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,